ଆଜି କଟକ ମହାନଗର ନିଗମର ଷ୍ଟାଣ୍ଡିଂ କମିଟି ନିର୍ବାଚନ ଅନୁଷ୍ଠିତ ହୋଇଯାଇଛି। ମୋଟ 9ଟି ଷ୍ଟାଣ୍ଡିଙ୍ଗ କମିଟି ପାଇଁ ଏହି ନିର୍ବାଚନ ଅନୁଷ୍ଠିତ ହୋଇଥିଲା। ସିଏମ୍ସିର 59ଟି ୱାର୍ଡ ମଧ୍ୟରୁ 57 ନିର୍ବାଚିତ ପ୍ରତିନିଧି କର୍ପୋରେଟର ବୃନ୍ଦ ଏହି ନିର୍ବାଚନରେ ଭାଗ ନେଇ ନିଜ ମତଦାନ କରିଥିଲେ। କର୍ପୋରେସନ ଆକ୍ଟ ଅନୁଯାୟୀ ଏହି ନିର୍ବାଚନ ଅନୁଷ୍ଠିତ ହୋଇଥିଲା। ସିଏମ୍ସିର ସମ୍ମିଳନୀ କକ୍ଷରେ ଏହି ମତଦାନ ଅନୁଷ୍ଠିତ ହୋଇଥିଲା। ପ୍ରତି ଷ୍ଟାଣ୍ଡିଂ କମିଟିରେ ଜଣେ କମିଟି ଅଧ୍ୟକ୍ଷ ଓ 6 ଜଣ ସଦସ୍ୟ ରହିବାର ବ୍ୟବସ୍ଥା ରହିଛି। ବିଭିନ୍ନ ଷ୍ଟାଣ୍ଡିଂ କମିଟି ଦ୍ୱାରା ପ୍ରସ୍ତୁତ କରାଯାଇଥିବା ପ୍ରସ୍ତାବଗୁଡ଼ିକ ସିଏମ୍ସି କାଉନସିଲ୍ ବୈଠକରେ ଉପସ୍ଥାପନା କରାଯାଇ ପାସ୍ କରାଯାଇଥାଏ। ଆଗାମୀ ଦିନରେ କଟକ ସହରରେ ଅନେକ ବିକାଶମୂଳକ ପ୍ରକଳ୍ପର ଶୁଭାରମ୍ଭ ହେବାକୁ ଯାଉଛି ବୋଲି ସୂଚନା ଦେଇଛନ୍ତି ସିଏମ୍ସି ମେୟର ସୁବାସ ସିଂ।
ଯେହେତୁ ଗୋଟିଏ ବର୍ଷ ଅଛି, ବହୁତ ଡେଭଲପମେଣ୍ଟ କାମ ଆମର ନୂଆ ଆରମ୍ଭ ହେଉଛି ଏବଂ ମୁଖ୍ୟମନ୍ତ୍ରୀ ସହରୀ ବିକାଶ ଯୋଜନା କଥା କୁହାଯାଉ, ବହୁତ ପ୍ରୋଜେକ୍ଟ ଅଛି ଯେଉଁଠି କଟକ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ଗୋଟା ହେଉଛି ଆପଣଙ୍କର ଷଣ୍ଢ ଗାଈ ଗୋରୁଙ୍କର ଥଇଥାନ କେନ୍ଦ୍ର, ଆମର ଜଷ୍ଟ ଫାଉଣ୍ଡେସନ୍ ଷ୍ଟୋନ୍ ପଡ଼ିବ 3-4 ଦିନ ଭିତରେ। ଆସନ୍ତାକାଲି ସତୀ ଚୌରାର 7 କୋଟି ଟଙ୍କା ବିନିଯୋଗରେ ଗୋଟିଏ ଉନ୍ନତ ଧରଣର ରାଜ୍ୟର ଗୋଟେ ମଡ଼େଲ ଟାଇପ୍ର ସଂସ୍ଥାନ ହେବା ପାଇଁ ଖାଲି ଭିତ୍ତିଭୂମି କାଲି ପଡ଼ିବ, 9:30ରେ କାଲି ପଡ଼ିବ। ଏବଂ ଏଇଭଳି ଭାବରେ ଆମେ ବହୁତ ଗୁରୁତ୍ୱପୂର୍ଣ୍ଣ ୱେଟ୍ କରିଛି। ବର୍ତ୍ତମାନ ଆଉ ବି ଏଇ ମାସ ଭିତରେ ବିଶ୍ୱନାଥ ମନ୍ଦିର ଲାଇବ୍ରେରୀ, ଯାହାକି ବର୍ତ୍ତମାନ ସୁଦ୍ଧା 40-42 କୋଟି ଟଙ୍କା ଖର୍ଚ୍ଚ ହେଲାଣି, ଓଡ଼ିଶାରେ ଗୋଟିଏ ସ୍ମାରକୀ ଭାବରେ ତାକୁ ଉତ୍ସର୍ଗୀକୃତ କରାଯିବ। ଏଇଭଳି ଭାବରେ ବହୁତ ଉନ୍ନତିମୂଳକ କାର୍ଯ୍ୟକ୍ରମ ଆ ଭିତରେ ଟେକଅପ୍ କରାହେଇଛି। ତାର ଫାଉଣ୍ଡେସନ୍ ଷ୍ଟୋନ୍ ପଡ଼ିବାର କିଛି 3 ଦିନ ଭିତରେ ବଡ଼ SCB medical college ଆଉ ହସ୍ପିଟାଲରେ ଆଉ ଗୋଟେ ସେକେଣ୍ଡ ଆହାର କେନ୍ଦ୍ର ଉନ୍ମୋଚନ ହେବ। ତାର ସବୁ ପ୍ରସ୍ତୁତ ସରିଛି, ଖାଲି ଫାଉଣ୍ଡେସନ୍ ତାର ଖାଲି ଉନ୍ମୋଚନ ହେବାର ଅଛି। ଏବଂ ସେଇ ଷ୍ଟାଣ୍ଡିଂ କମିଟିର ଆଜି ନିର୍ବାଚନ ଶେଷ ହେଇଛି ଏବଂ ଖୁବ୍ ଶୀଘ୍ର କାଉନସିଲ୍।
ମୁଁ ତ ଆପ୍ରାଣ ମୁଁ ପ୍ରଥମେ ଆମ ମେୟର ମହୋଦୟ ଏବଂ ମୋର କମିଟିର ସମସ୍ତ ସଦସ୍ୟଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଇବି। ପୁରା କାଉନସିଲର ସମସ୍ତ କର୍ପୋରେଟରଙ୍କୁ ମଧ୍ୟ ଧନ୍ୟବାଦ ଜଣାଇବି। ସମସ୍ତେ ଯେଉଁ ଅଫିସିଆଲ ଷ୍ଟାଫ୍ ଆମକୁ ସାହାଯ୍ୟ ସହଯୋଗ କରୁଛନ୍ତି ଆମ କାମ କର୍ମରେ, ତାଙ୍କୁ ଧନ୍ୟବାଦ ଜଣାଇବି। ଆଉ ଆମ ୱାର୍ଡ଼ବାସୀଙ୍କୁ ପ୍ରଥମେ ବହୁତ ବହୁତ ଧନ୍ୟବାଦ ଜଣାଇବି ଏବଂ ଶୁଭେଚ୍ଛା ଜଣାଇବି। ଆଜି ପଞ୍ଚମ ଥର ପାଇଁ ଆମେ ଏଇ କିଛି ବାକି ରହିଯାଇଛି, ଯେଉଁଟା ଆମ କଟକର ସୌନ୍ଦର୍ଯ୍ୟ ବୃଦ୍ଧି କରିବାରେ ମିଡ଼ବର୍ଷ କାମ ଗୁଡ଼ିକ ମୁଁ ଚାହିଁଥିଲି, ବହୁତ ପ୍ରଚେଷ୍ଟା କରିଥିଲି। ଏବେ ମଧ୍ୟ ଆହୁରି ୱାନ୍ ଇୟର୍ ଅଛି, ଆମେ ଚେଷ୍ଟା କରିବୁ ଏଇ କାମ ଗୁଡ଼ିକ ଆପ୍ରାଣେ ଚେଷ୍ଟା କରିବି ଯେମିତି ଯାହା ବାକି ରହିଛି ସେଗୁଡ଼ାକ ଶେଷ କରିବା ପାଇଁ ଏବଂ
ନିଶ୍ଚିତ ଭାବରେ ଦେଖନ୍ତୁ, ପ୍ରଥମ କାମ ହେଉଛି କଟକର ଯେଉଁଟା ପରିଚୟ, କଟକର ମେଡ଼ିକାଲ, ବଡ଼ ମେଡ଼ିକାଲ ଯେଉଁ ଏମ୍ ପ୍ଲସ୍ ହେବାର ଥିଲା, ସେ କାମଟା ସଠିକ୍ ରୂପରେ ଆଜ୍ଞା ତ୍ୱରାନ୍ୱିତ ହେଇପାରୁନି, ଟିକେ ଧୀମା ଆକାରରେ ଚାଲିଛି। ନିଶ୍ଚିତ ଭାବରେ କଟକ ବଡ଼ ମେଡ଼ିକାଲ ଯେପରି ଭାବରେ ଡେଭଲପମେଣ୍ଟ ହେବ, କଟକର ଗୋଟେ ନୂତନ ପରିଚୟ ହେବ। ଆଉ ସେଇଟା ସବୁଠୁ ବଡ଼ କାମ ହେଉଛି ଆମର କଟକ ମ୍ୟୁନିସିପାଲ ତରଫରୁ ହେଉ କି ଯେକୌଣସି ଡିପାର୍ଟମେଣ୍ଟ ତରଫରୁ ହେଉ କି କାମଟିକୁ ସମ୍ପୂର୍ଣ୍ଣ କରାଗଲେ କଟକର ଗୋଟେ ସୁପରିଚିତ ଓ ଆଉ ଆଗାମୀ ଦିନରେ ହେବ।
କଟକରୁ ଜୟଦେବ ପାଣିଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।